ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ୭ ଜଣ ଅପରାଧୀ ଓ ୭ ଜଣ ବାଳ ଅପରାଧୀଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ୩୯ଟି ମୋବାଇଲ ଫୋନ୍, ୨ଟି ଜୀବନ୍ତ ବୋମା, ଗୋଟିଏ ଲାପଟପ୍, ୩ଟି ଖଣ୍ଡା, ମାରଣାସ୍ତ୍ର ପାଇଁ ବ୍ୟବହୃତ ହୋଇଥିବା ଲୁହା ଛଡ଼, ୨ଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଗତକାଲି ପୋଲିସର ପେଟ୍ରୋଲିଂ ବେଳେ ଭଞ୍ଜନଗର ଫୁଲବାଣୀ ରାସ୍ତାର ସୋରଦେବୀ ମନ୍ଦିର ନିକଟରେ ପୋଲିସ ଏ ସମସ୍ତ ଗ୍ୟାଙ୍ଗକୁ ଧରି ତଦନ୍ତ କରିବା ସମୟରେ ସବୁ ଘଟଣା ଜଣାପଡ଼ିଥିଲା। ଭଞ୍ଜନଗର ଓ ଆଖପାଖ ଅଞ୍ଚଳର କିଛି ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଥିବା ସହିତ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଘଟଣାର ତଦନ୍ତ ପରେ ଗିରଫ ହୋଇଥିବା ୭ ଜଣ ଭଞ୍ଜନଗର ଥାନା ଅଞ୍ଚଳ ରହିଥିବା ବେଳେ ଆଉ ୭ ଜଣ ବାଳ ଅପରାଧୀ ରହିଥିବା ପୋଲିସ ସୂଚନା ଦେଇଛି। Bureau report, viral news.